ମଧ୍ଯପ୍ରାଚ୍ଯ ନିଆଁରେ ଘିଅ ଢାଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ସେ କହିଛନ୍ତି, ଇରାନର ଆଣବିକ ସ୍ଥଳଗୁଡ଼ିକ ଉପରେ ଇସ୍ରାଏଲ ହାମଲା କରିବା ଉଚିତ। ନର୍ଥ କାରୋଲିନାରେ ପ୍ରଚାର ଅଭିଯାନ ବେଳେ ଟ୍ରମ୍ପ ଏହା କହିଛନ୍ତି। ଇରାନର ଆଣବିକ ସ୍ଥଳଗୁଡ଼ିକ ଉପରେ ଆକ୍ରମଣକୁ ସମର୍ଥନ କରିବେ କି ନାହିଁ ବୋଲି ଏକ ପ୍ରଶ୍ନର ଉତ୍ତର ଦେଇ ବୁଧବାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ, ସେ ଏହାକୁ ସମର୍ଥନ କରିବେ ନାହିଁ। ଇସ୍ରାଏଲ ଉପରକୁ ଇରାନ ପ୍ରାୟ 200 ମିସାଇଲ ମାଡ଼ କରିବା ଘଟଣାକୁ ନେଇ ଆମେରିକାରେ ଚାଲିଛି ବିତର୍କ। ଏହି ଅସ୍ଥିରତାକୁ ନେଇ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସଙ୍କ ଉପରେ ଦୋଷ ଲଦିଥିଲେ ଟ୍ରମ୍ପ। ଏହି ସଙ୍କଟ କାଳରେ ଇସ୍ରାଏଲ କ'ଣ କରିବ ସେ ନେଇ ଇସ୍ରାଏଲ ସହ ଆଲୋଚନା କରାଯାଇଛି ଏବଂ ଏହାର ଜବାବ ଇସ୍ରାଏଲ ଦେବା ଠିକ୍ ହେବ ବୋଲି ସମସ୍ତ ଗ୍ରୁପ୍ 7 ସଦସ୍ୟ ସମ୍ମତ ହୋଇଛନ୍ତି। ତେବେ ଏହା ସୀମିତ ରହିବା ଉଚିତ। ସେପଟେ ହମାସର ଆର୍ମଡ ୱିଙ୍ଗ ଅଲ୍ କମାସ ବ୍ରିଗେଡର ନେତା ସଇଦ ଅତାଲା ଅଲ୍ଲୀ ନିହତ ହୋଇଥିବା ସୂଚନା ମିଳିଛି। ଲେବାନନର ପାଲେଷ୍ଟିନୀୟ ଶରଣାର୍ଥୀ ଶିବିରରେ ହୋଇଥିବା ଇସ୍ରାଏଲୀ ହମଲାରେ ତାଙ୍କର ମୃତ୍ୟୁ ଘଟିଛି।